ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବ ବେଆଇନ ଗୁଟଖା ତମାଖୁ, କେନ୍ଦ୍ର ସରକାରଙ୍କୁ ହେଉଛି କ୍ଷତି, ରିପୋର୍ଟରୁ ହେଲା ବଡ଼ ଖୁଲାସା। ରିପୋର୍ଟ ଅନୁସାରେ ବେଆଇନ ତମାଖୁ କାରବାର ଯୋଗୁଁ 2022 ମସିହାରେ ଭାରତ ସରକାରଙ୍କୁ ମୋଟ 13,331 କୋଟି ଟଙ୍କା କ୍ଷତି ହୋଇଛି, ଯାହା 2012 ତୁଳନାରେ 46% ଅଧିକ। ସେଥିପାଇଁ ଦେଶରେ ଗୁଟଖା ତମାଖୁ ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 19 ଏବଂ 22 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। କାରଣ ଅଗଷ୍ଟ 19 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଏବଂ 26 ତାରିଖରେ ଜନ୍ମାଷ୍ଟମୀ ପଡ଼ୁଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ପ୍ରଶିକ୍ଷଣ ନେବେ ଓଡ଼ିଶାର ନୂଆ ବିଧାୟକ। କେନ୍ଦ୍ର ଆଦିବାସୀ ମନ୍ତ୍ରୀ ଜୁଏଲ ଓରାମ ବିଧାୟକମାନଙ୍କୁ ଦିଗଦର୍ଶନ ଦେବେ। ଅପରାହ୍ନରେ ନେଭା ଆପ୍ଲିକେସନ ଉପରେ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବେ କେନ୍ଦ୍ରମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟକର୍ମୀଙ୍କୁ ଏଥର ଉଚିତ ନ୍ୟାୟ ମିଳିବ। 6 ଘଣ୍ଟା ଭିତରେ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଅର୍ଥାତ୍ ସ୍ୱାସ୍ଥ୍ୟକର୍ମୀଙ୍କ ସହ ହେଉଥିବା ହିଂସା ବିରୋଧରେ ଘଟଣାର 6 ଘଣ୍ଟା ମଧ୍ୟରେ ଅଭିଯୋଗ ଦାୟର କରିବା ପାଇଁ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବେରୋଜଗାରୀ ହାରରେ ସାମାନ୍ୟ ହ୍ରାସ ପାଇଲା, ସର୍ଭେରୁ ହେଲା ବଡ଼ ଖୁଲାସା। ସର୍ଭେ ଅନୁସାରେ ସହରାଞ୍ଚଳରେ ଏପ୍ରିଲରୁ ଜୁନ 2024 ପର୍ଯ୍ୟନ୍ତ 15 ବର୍ଷରୁ ଅଧିକ ବୟସର ବେରୋଜଗାରୀ ହାର 7.6 ପ୍ରତିଶତରୁ 6.6 ପ୍ରତିଶତକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ହକି ତାରକା ଅମିତ ରୋହିଦାସ। ଲୋକସେବା ଭବନରେ ଅମିତଙ୍କୁ ଦିଆଯାଇଛି ସମ୍ବର୍ଦ୍ଧନା। ତାହା ସହିତ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର 4 କୋଟି ଟଙ୍କାର ଚେକ୍ ପ୍ରଦାନ କରିବେ ଅମିତଙ୍କୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ପଦକ୍ଷେପ। କନ୍ଧମାଳ ଜିଲ୍ଲାରେ ଆଳୁ ଓ ପିଆଜ ଉତ୍ପାଦନ ହେବ। ଆଳୁ ଓ ପିଆଜ ବାହାର ରାଜ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ିବନି। ତାହା ସହିତ ଓଡ଼ିଶାରେ 58ଟି ଶୀତଳ ଭଣ୍ଡାର ନିର୍ମାଣ କରାଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଠାରୁ 3100 ଟଙ୍କାରେ କେମିତି ଧାନ କିଣିବେ ସରକାର? କିଏ ପାଇବେ ବୋନସ ଟଙ୍କା, କିଏ ପଡ଼ିବେ ବାଦ? ଆସିଲା ନୂଆ ଏସ୍ଓପି। ଏସ୍ଓପି ଅନୁସାରେ କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀଙ୍କ ଠାରୁ 31 ଟଙ୍କା ଏମ୍ଏସ୍ପିରେ ଧାନ କିଣିବେ ସରକାର। ଏଥିପାଇଁ ଫୁଡ ଓଡ଼ିଶା ପୋର୍ଟାଲରେ ଚାଷୀ ଭାଇମାନେ ପଞ୍ଜୀକରଣ କରିବେ। ଏହା ସହିତ ଟ୍ରଷ୍ଟ ବୋର୍ଡ ଓ ଲିଜ୍ଧାରୀ କମ୍ପାନୀମାନେ ବାଦ ପଡ଼ିବେ। ଷ୍ଟେଟ୍ କର୍ପୋରେସନ ଲିମିଟେଡରୁ ବିହନ କିଣିଥିଲେ ହିଁ ଚାଷୀମାନେ ଏହି ଯୋଜନାରେ ସାମିଲ ହେବେ। ଧାନ ସଂଗ୍ରହ ବେଳେ ଚାଷୀମାନଙ୍କର ଆଧାର ବାୟୋମେଟ୍ରିକ୍ ବାଧ୍ୟତାମୂଳକ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ। ଆଜିଠାରୁ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇରେ ଚାକିରି କରିବା ପାଇଁ ଚାହୁଁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ଖୁସି ଖବର। 4000ରୁ ଅଧିକ ଆପ୍ରେଣ୍ଟିସିପ୍ ପଦବୀ ପୂରଣ ହେବ। ଦଶମ ପାସ କରିଥିବା ପିଲାମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେପଟେ ଅନଲାଇନ୍ ଆବେଦନ କାଲିଠାରୁ ଆରମ୍ଭ ହୋଇଥିବା ବେଳେ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ 16 ସେପ୍ଟେମ୍ବର 2024 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଲା ନୂଆ ଡିଜିପି। 1990 ବ୍ୟାଚ୍ ଆଇପିଏସ୍ ଅଧିକାରୀ ୱାଇବି ଖୁରେନିଆ ରାଜ୍ୟ ପୁଲିସ ମୁଖିଆ ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିଲା ବଡ଼ ସଫଳତା। ଅତ୍ୟାଧୁନିକ ଡ୍ରୋନ୍ ତିଆରି କଲା ଭାରତ। 1000 କିଲୋମିଟର ପର୍ଯ୍ୟନ୍ତ ଉଡ଼ିପାରିବ ଏହି ଡ୍ରୋନ୍। ଏହି ଡ୍ରୋନ୍ ମାଧ୍ୟମରେ 30ରୁ 40 କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ବହନ କରାଯିବ, ଯାହାରି ଫଳରେ ଭାରତୀୟ ସୈନିକମାନଙ୍କ ପାଖରେ ଖୁବ୍ ଶୀଘ୍ର ଏବେ ଯୁଦ୍ଧାସ୍ତ୍ର ପହଞ୍ଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହାକାଶ କ୍ଷେତ୍ରରେ ଭାରତ ପୁଣି ଏକ ବଡ଼ ସଫଳତା ହାସଲ କରିଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଐତିହାସିକ ସଫଳତା ହାସଲ କରିଛି। କାରଣ ଶ୍ରୀହରିକୋଟାର ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ SSLV D3 ରକେଟର ସଫଳତାର ସହ ଲଞ୍ଚ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ ଓଡ଼ିଶାରେ ପିଆଜ ଦର 60 ଟଙ୍କା ଛୁଇଁବ। ସେପଟେ ପିଆଜର ପାଇକାରୀ ଦର ଓଡ଼ିଶାର ବିଭିନ୍ନ ସ୍ଥାନରେ 40ରୁ 42 ଟଙ୍କା ରହିଛି। ଖୁଚୁରା ବଜାରରେ 50 ଟଙ୍କାରେ ବିକ୍ରି ହେଉଛି। ସବୁଠାରୁ ବଡ଼ କଥା, ପିଆଜ ମୁଖ୍ୟତଃ ମହାରାଷ୍ଟ୍ରରୁ ଆସୁଛି। ସେଠାରେ ଏବେ ନିର୍ବାଚନ ଥିବାରୁ ପିଆଜ ଦର ବୃଦ୍ଧି ପାଉଛି। ଆଗାମୀ ଦିନରେ ପିଆଜ ଦର ଆହୁରି ମହଙ୍ଗା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଓଡ଼ିଆ ସିନେମା। 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ବାବୁସାନ ମହାନ୍ତିଙ୍କ ଅଭିନୀତ ଦମନ ପିକ୍ଚରକୁ ଶ୍ରେଷ୍ଠ ଓଡ଼ିଆ ସିନେମାରେ ସମ୍ମାନିତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ପରିସ୍ଥିତି। ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଲା, ଚାଷୀ ହେଲେ ହନ୍ତସନ୍ତ। ସେପଟେ କେନ୍ଦୁଝର ଜିଲ୍ଲାର ତେଲକୋଇ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ପୋଲ ଉପରେ 10 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାରି ଫଳରେ ଦୁଇଟି ପଞ୍ଚାୟତର 25ରୁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ୟୁଜିସି ନେଟ୍ ପରୀକ୍ଷା 21 ଅଗଷ୍ଟ ତାରିଖରୁ ଆରମ୍ଭ ହେବ। ଏଥିପାଇଁ ୟୁଜିସି ନେଟ୍ ପରୀକ୍ଷାର ଇଣ୍ଟିମେସନ ସ୍ଲିପ୍ ଜାରି କରିଛି ବୋର୍ଡ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ରୋଗୀ ହେବେ ହନ୍ତସନ୍ତ। ଆଜିଠୁ ଡାକ୍ତରଙ୍କ 24 ଘଣ୍ଟିଆ ଦେଶବ୍ୟାପୀ ଆନ୍ଦୋଳନ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ହତ୍ୟା ଘଟଣାରେ ଆଜି ସାରା ଦେଶରେ ଆନ୍ଦୋଳନ କରିବେ ଡକ୍ଟର। ପରବର୍ତ୍ତୀ ଖବର, ଶାସନ ଗଲା ପରେ ମଧ୍ୟ ନବୀନ ପଟ୍ଟନାୟକ ଓଡ଼ିଶାରେ ରହିଛି ଦବଦବା। କାରଣ ନବୀନ ନିବାସରେ ହକି ତାରକା ଅମି ରୋହିଦାସକୁ ସମ୍ବର୍ଦ୍ଧିତ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଧ୍ୟ ହୋଇ ଓଡ଼ିଶାକୁ ଆଳୁ ଦେବେ ମମତା ବାନାର୍ଜୀ। ମମତାଙ୍କୁ ବେଙ୍ଗଲ ବ୍ୟବସାୟୀ ସଂଘର ଚେତାବନୀ, ଓଡ଼ିଶାକୁ ଆଳୁ ନଦେଲେ ସାରା ଦେଶକୁ ଆଳୁ ଯୋଗାଇବୁନୁ। କାରଣ ପଶ୍ଚିମବଙ୍ଗର ବିଭିନ୍ନ ଶୀତଳ ଭଣ୍ଡାରରେ ଏବେ 8 କୋଟି 69 ଲକ୍ଷ ବସ୍ତା ଆଳୁ ଗଚ୍ଛିତ ରହିଛି। ତେଣୁ ଯଥାଶୀଘ୍ର ଓଡ଼ିଶାକୁ ଆଳୁ ଯୋଗାଇ ଦେବା ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଛନ୍ତି ବେଙ୍ଗଲ ବ୍ୟବସାୟୀ ସଂଘ ବୋଲି ଖବର ମିଳିଛି। ଖବର, ପିଲା ଉପରେ ସ୍ପର୍ମ ବା ଏଗ ଡୋନରଙ୍କ କୌଣସି ଆଇନଗତ ଅଧିକାର ନାହିଁ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଏହାର ଅର୍ଥ ହେଉଛି ଡୋନର ଶିଶୁର ଜୈବିକ ପିତାମାତା ବୋଲି ଦାବି କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ସୁରକ୍ଷା ସହରରେ ମୁମ୍ବାଇ କିମ୍ବା ଦିଲ୍ଲୀର ନାହିଁ କୌଣସି ସ୍ଥାନ, ଆସିଲା ବଡ଼ ରିପୋର୍ଟ। ସେପଟେ ବିଶ୍ୱର ସମୁଦାୟ 329ଟି ସହରକୁ ପଛରେ ପକାଇ ୟୁଏଇ ସୁରକ୍ଷା ସହରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଦ୍ୱିତୀୟରେ ତାଇୱାନ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ଏବଂ ହରିୟାଣାରେ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛି ନିର୍ବାଚନ ଆୟୋଗ। ସେପ୍ଟେମ୍ବର 18 ତାରିଖରୁ ଜାମ୍ମୁ କାଶ୍ମୀରରେ ତିନୋଟି ପର୍ଯ୍ୟାୟରେ ଏବଂ ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ ଏବଂ ଅକ୍ଟୋବର 4 ତାରିଖରେ ଉଭୟ ରାଜ୍ୟରେ ଭୋଟ ଗଣନା କରାଯିବ ବୋଲି ନିର୍ବାଚନ ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲାଗିବ ଦୋଷ ଚନ୍ଦ୍ରଗ୍ରହଣ, କେଉଁ ରାଶିର ଲାଭ ଏବଂ କେଉଁ ରାଶିର କ୍ଷତି ହେବ? ଗର୍ଭବତୀ ମହିଳାମାନେ ସାବଧାନ ରୁହନ୍ତୁ। ସୂଚନା ଅନୁସାରେ ଆସନ୍ତା ସେପ୍ଟେମ୍ବର 18 ତାରିଖରେ ଚଳିତ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବ। ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବ, ଯାହା ସମଗ୍ର ବିଶ୍ୱରେ ପ୍ରଭାବ ପକାଇବ। ସେପଟେ ଭାରତୀୟ ସମୟ ଅନୁସାରେ ସେପ୍ଟେମ୍ବର 18 ତାରିଖ ସକାଳ 6ଟା 11 ମିନିଟରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ ସକାଳ 10ଟା 17 ମିନିଟରେ ଶେଷ ହେବ। ବିଶେଷ କରି ଏହି ଚନ୍ଦ୍ରଗ୍ରହଣ ମେଷ, ବୃଷ, ଧନୁ, ମକର ରାଶି ପାଇଁ ଫଳପ୍ରଦ ହେବ। କିନ୍ତୁ ମିଥୁନ, କର୍କଟ, କନ୍ୟା, ବିଛା, କୁମ୍ଭ, ମୀନ ରାଶି ଲୋକଙ୍କୁ ସତର୍କ କରାଯାଇଛି। ତାହା ସହିତ ଗର୍ଭବତୀ ମହିଳାମାନେ ଖାଲି ଆଖିରେ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ବାରଣ କରାଯାଇଛି। ଛୋଟ ଛୁଆଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ଖାଲି ଆଖିରେ ଚନ୍ଦ୍ରକୁ ଦେଖିବା ପାଇଁ ବାରଣ କରିଛନ୍ତି ଜ୍ୟୋତିର୍ବିଦ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବିଗିଡ଼ିଲା ଭାରତ ବାଂଲାଦେଶ ମଧ୍ୟରେ ସମ୍ପର୍କ। ଦାୟିତ୍ୱ ସମ୍ଭାଳିବା ପରେ ଭାରତ ଉପରେ ରାଗିଲେ ବାଂଲାଦେଶ ପ୍ରଧାନମନ୍ତ୍ରୀ ୟୁନୁସ, ଫେରାଇ ନେଲେ ରାଷ୍ଟ୍ରଦୂତ। ସେପଟେ ଭାରତ ସମେତ ଆମେରିକା, ମାଲଦ୍ୱୀପ, ସଂଯୁକ୍ତ ଆରବ, ରୁଷିଆ, ସାଉଦି ଆରବ, ଜାପାନ ଏବଂ ଜର୍ମାନୀରେ ନିଯୁକ୍ତ ହୋଇଥିବା ରାଷ୍ଟ୍ରଦୂତମାନଙ୍କୁ ବାଂଲାଦେଶ ସରକାର ଫେରାଇ ନେଇଛନ୍ତି। ଫଳରେ ଭାରତ ବାଂଲାଦେଶ ସମ୍ପର୍କରେ ଏବେ ପ୍ରଭାବ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ପରେ ଚାଷୀଙ୍କୁ ଖୁସି ଖବର ଦେଲେ ସରକାର। ଚାଷୀଙ୍କର ଋଣ ଟଙ୍କା ଛାଡ଼ କଲେ ସରକାର। ଗୋଟିଏ ପଟେ ଦେଶ ପାଳନ କରିଛି 78ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି ହରିୟାଣା ସରକାର। ହରିୟାଣା ସରକାର ଏବେ ଚାଷୀଙ୍କର ଋଣ ଟଙ୍କା ଛାଡ଼ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 30ରୁ 40 ହଜାର ଚାଷୀଙ୍କ ଋଣ ଟଙ୍କା ଛାଡ଼ କରାଯାଇଛି। ଆଗାମୀ ଦିନରେ ରାଜ୍ୟରେ ଥିବା 1 ଲକ୍ଷରୁ ଅଧିକ ଚାଷୀଙ୍କର ଋଣ ଟଙ୍କା ଛାଡ଼ କରାଯିବ। ସେପଟେ କିଛି ଦିନ ପୂର୍ବରୁ ତେଲେଙ୍ଗାନା ସରକାର ଚାଷୀ ଋଣ ଛାଡ଼ କରିଥିଲେ। ଏବେ ହରିୟାଣା ସରକାର ଚାଷୀ ଋଣ ଛାଡ଼ କରିଛନ୍ତି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ବିଜେପି ସରକାର ମଧ୍ୟ ଅନ୍ୟ ରାଜ୍ୟ ସରକାର ଭଳି ଚାଷୀ ଋଣ ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭାରତୀୟ ନାଗରିକ ନୁହନ୍ତି, ନାଗରିକତା ରଦ୍ଦ କରିବା ପାଇଁ କୋର୍ଟରେ ପହଞ୍ଚିଲେ ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ। ସେପଟେ ଆସନ୍ତା ସପ୍ତାହରେ ଶୁଣାଣି ହେବ। ପରବର୍ତ୍ତୀ ଖବର, ମିଳିବ ପିଏମ୍ କିଷାନ ଯୋଜନା ଟଙ୍କା। ଜାରି ହେଲା କିଷାନ ଯୋଜନାର ନୂଆ ଲିଷ୍ଟ। ଆପଣଙ୍କ ନାମ ରହିଛି କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ଓଡ଼ିଶାକୁ ଆସିଛି ବିଜେପି ସରକାର। ପ୍ରଥମ ପର୍ଯ୍ୟାୟରେ ବିଜେପିର ଲକ୍ଷ ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ ସାମିଲ କରାଯାଇଛି। ତାହା ସହିତ କେନ୍ଦ୍ର ସରକାର ଏବେ କିଷାନ ଯୋଜନାର ନୂଆ ଲିଷ୍ଟ ଜାରି କରିଛନ୍ତି। ଯଦି ଆପଣ ପୂର୍ବରୁ କିଷାନ ଯୋଜନାରେ ଆବେଦନ କରିଛନ୍ତି, ଆପଣ ଯଦି ଜଣେ ଯୋଗ୍ୟ ଚାଷୀ, ଆପଣଙ୍କର ଯଦି କିଷାନ କ୍ରେଡିଟ୍ କାର୍ଡ଼ ଅଛି, ଆପଣଙ୍କ ନାମ ମଧ୍ୟ କିଷାନ ଯୋଜନାରେ ନୂଆ ଲିଷ୍ଟରେ ଆସିଥିବ। ଆପଣ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ପୂର୍ବରୁ ଓଡ଼ିଶାର କେବଳ 31 ଲକ୍ଷ ଚାଷୀଙ୍କୁ କିଷାନ ଟଙ୍କା ମିଳୁଥିଲା। ଚଳିତ ଥର ଓଡ଼ିଶାର 36ରୁ 37 ଲକ୍ଷ ଚାଷୀଙ୍କୁ କିଷାନ ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ନୂଆ ଲିଷ୍ଟ ମଧ୍ୟ ଜାରି କରି ଦିଆଯାଇଛି। ଆପଣ ଯଦି ପୂର୍ବରୁ ଆବେଦନ କରିଥିବେ, ତେବେ ଆପଣଙ୍କ ନାମ ମଧ୍ୟ କିଷାନ ଲିଷ୍ଟରେ ଆସିଥିବ। ଆପଣଙ୍କୁ ମଧ୍ୟ କିଷାନ ଟଙ୍କା ଖୁବ୍ ଶୀଘ୍ର ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିସିସିଆଇର ବଡ଼ ପଦକ୍ଷେପ। ଭାରତରେ ଥିବା ତିନି ଷ୍ଟାଡିୟମ, 100 ପିଚ୍ ଏବଂ 45 ଇଣ୍ଡୋର ଷ୍ଟାଡିୟମରେ ଏକାଠି ପ୍ରଶିକ୍ଷଣ ନେବେ କ୍ରିକେଟ ଖେଳାଳି ଏବଂ ସମସ୍ତ ଆଥଲେଟ୍ ଖେଳାଳି। ଏଥିପାଇଁ ବିସିସିଆଇ ଭିତ୍ତିଭୂମି ସୁଦୃଢ଼ କରିବ। ଏନେଇ ସୂଚନା ଦେଇଛନ୍ତି ବିସିସିଆଇର ମୁଖ୍ୟ ଜୟ ଶାହା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ପଦକ୍ଷେପ। ଭୁବନେଶ୍ୱର ଏମ୍ସ ପାଇଁ ନୂଆ ଯୋଜନା। ଚାରୋଟି ବିଭାଗରେ ଖୋଲିବ ସେଣ୍ଟର ଅଫ୍ ଏକ୍ସିଲେନ୍ସ। ଏନେଇ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। ଏହାଦ୍ୱାରା ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଆସୁଥିବା ରୋଗୀମାନେ ଉତ୍ତମ ସେବା ପାଇବେ ବୋଲି ରାଜ୍ୟ ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ସକାଳେ ବନ୍ଧାଯିବନି ରାକ୍ଷୀ, କେତେ ସମୟରେ ବାନ୍ଧିବେ ଜାଣି ନିଅନ୍ତୁ। ଜ୍ୟୋତିର୍ବିଦଙ୍କ ରିପୋର୍ଟ ଅନୁସାରେ 19 ଅଗଷ୍ଟରେ ସାରା ଦେଶ ପାଳନ କରିବ ରକ୍ଷାବନ୍ଧନ। ଆପଣ ଦ୍ୱିପହର 1ଟା 32 ମିନିଟରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ପାରିବେ। କାରଣ ଜ୍ୟୋତିର୍ବିଦଙ୍କ ସୂଚନା ଅନୁସାରେ 19 ତାରିଖ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଭଦ୍ରାର ଛାୟା ରହିବ। ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ବହୁତ ଅଶୁଭ ହୋଇଥାଏ। ତେଣୁ ଆପଣ ଦିନ 1ଟା 32 ମିନିଟରୁ ସନ୍ଧ୍ୟା 7ଟା ମଧ୍ୟରେ ରାକ୍ଷୀ ବାନ୍ଧି ପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆଣିଲେ ନୂଆ ଯୋଜନା, ଝିଅକୁ ଦେବେ 1,01,000 ଟଙ୍କା। ସୂଚନା ଅନୁସାରେ ଝିଅଙ୍କ ଭବିଷ୍ୟତ ସୁରକ୍ଷା ତଥା ସେମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ ଅନେକ ପ୍ରକାର ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏହାରି ମଧ୍ୟରେ ଝିଅମାନଙ୍କ ପାଇଁ ଏବେ ଲାଡଲି ବେହେନା ଯୋଜନା ଆରମ୍ଭ କରିଦିଆଯାଇଛି। ଲାଡଲି ବେହେନା ଯୋଜନାରେ ପୂର୍ବରୁ ଝିଅକୁ 18 ବର୍ଷ ହେଲେ 75,000 ଟଙ୍କା ପ୍ରଦାନ କରାଯାଉଥିଲା। ଏବେ 75,000 ବଦଳରେ 1,01,000 ଟଙ୍କା ପ୍ରଦାନ କରାଯିବ। ଏହି ଯୋଜନାରେ ପ୍ରଥମ ଶ୍ରେଣୀରେ ଝିଅଟିଏ ପାଠ ପଢ଼ିବା କ୍ଷଣି ତାଙ୍କୁ 4000 ଯୋଗାଇ ଦିଆଯିବ। ସେହିଭଳି ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳକୁ 6000 ଟଙ୍କା ଯୋଗାଇ ଦେବେ ସରକାର। ଏଥିପାଇଁ ମଧ୍ୟପ୍ରଦେଶରେ ପ୍ରଥମ ଥର ପାଇଁ ଲାଡଲି ବେହେନା ଯୋଜନା ଆରମ୍ଭ କରିଦିଆଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ବିଜେପି ସରକାର ହୋଇଥିବାରୁ ମୋଦି ସରକାର ମଧ୍ୟ ଓଡ଼ିଶାରେ ଲାଡଲି ବେହେନା ଯୋଜନା ଆରମ୍ଭ କରିପାରନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ମାସରେ ଲାଗୁ ହେବ ୟୁଜିସିର ନୂଆ ଗାଇଡଲାଇନ୍। ଓଡିଏଲ୍ ଓ ଅନଲାଇନ୍ ପାଠ୍ୟକ୍ରମରେ ନାମଲେଖା ନିୟମରେ ହେବ ପରିବର୍ତ୍ତନ। ଏନେଇ ୟୁଜିସି ପକ୍ଷରୁ ସୂଚନା ଦିଆଯାଇଛି। ଏବେ ନୂଆ ନିୟମ ଅନୁସାରେ ଏଣିକି ଡିବି ରେଜିଷ୍ଟ୍ରେସନ ବାଧ୍ୟତାମୂଳକ ହେବ। ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ବା ଅନଲାଇନ୍ କୋର୍ସ କରୁଥିବା ଛାତ୍ରଛାତ୍ରୀମାନେ ୟୁଜିସିର ୱେବସାଇଟକୁ ଯାଇ ଏକ ଖାସ ପରିଚୟ ନମ୍ବର ତିଆରି କରିବେ। ଏହି number academic of bank credit card ସହିତ ସଂଯୋଗ ହେବ।
ପରବର୍ତ୍ତୀ ଖବର, ପାକିସ୍ତାନରେ ମଙ୍କି ପକ୍ସର ପ୍ରଥମ ମାମଲା ଚିହ୍ନଟ, ଭାରତ ପାଇଁ ବଢ଼ିଲା ଚିନ୍ତା। ମୋଦି ସରକାର ଆସିଲେ ଆକ୍ସନ ମୋଡକୁ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରୋଗ କେବଳ ଆଫ୍ରିକୀୟ ଦେଶରେ ବ୍ୟାପିଥିଲା। ବର୍ତ୍ତମାନ ପାକିସ୍ତାନରେ ମଙ୍କି ପକ୍ସର ପ୍ରଥମ ମାମଲା ସାମ୍ନାକୁ ଆସିଛି, ଯାହାପରେ ଭାରତକୁ ମଧ୍ୟ ଏହି ରୋଗ ଆସିବାର ଆଶଙ୍କା ରହିଛି। ତେଣୁ କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରଙ୍କୁ ସତର୍କ କରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦଚିହ୍ନ ଅନୁସରଣ କରିବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଦଚିହ୍ନ ଅନୁସରଣ କରିବା ପାଇଁ ଯାଉଥିବାର ଘୋଷଣା କରିଛନ୍ତି। ଦେଶର ଚାଷୀମାନଙ୍କ ପାଇଁ ମନ୍ କି ବାତ୍ କାର୍ଯ୍ୟକ୍ରମ ପରେ ଏବେ କିଷାନ କି ବାତ୍ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ, ଯାହାରି ଫଳରେ ଚାଷୀଙ୍କର ସବୁ ସମସ୍ୟାର ସମାଧାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷିଆ ସହର ଉପରେ କବ୍ଜା କରୁଛି ୟୁକ୍ରେନ। ୟୁକ୍ରେନ ରୁଷିଆରେ ଖୋଲିଲା ମିଲିଟାରୀ ଅଫିସ। ଗୋଟିଏ ପଟେ ରୁଷ ଉପରେ ଏବେ ଭାରି ପଡୁଛି ୟୁକ୍ରେନ। ୟୁକ୍ରେନ ବର୍ତ୍ତମାନ ଗୋଟିଏ ପାଦ ଆଗକୁ ବଢ଼ିଛି। ରୁଷିଆର ସୁଜଦା ସହରକୁ ୟୁକ୍ରେନ ଦଖଲ କରିଛି। ସେଠାରେ ମିଲିଟାରୀ ଅଫିସ ଖୋଲିବ ୟୁକ୍ରେନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମେଡିକାଲ ଯିବା ପାଇଁ ବାରଣ କରାଗଲା। ସୂଚନା ଅନୁସାରେ ଅତି ଜରୁରୀ କାମ ନଥିଲେ କେହି କଟକ ବଡ଼ ମେଡିକାଲକୁ ଆସନ୍ତୁ ନାହିଁ ବୋଲି ଅଧୀକ୍ଷକ ପରାମର୍ଶ ଦେଇଛନ୍ତି। କାରଣ ସାରା ଦେଶରେ ଡାକ୍ତରମାନେ ଏବେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ ହେତୁ ଏବେ ରୋଗୀ ସେବା ବ୍ୟାହତ ହେଉଛି। ତେଣୁ ଅତି ଜରୁରୀ କାମ ନଥିଲେ କଟକ ବଡ଼ ମେଡିକାଲକୁ ନ ଆସିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।